अब ज़्यादा मार झेलने की ताकत नहीं है। ଏଇଟା ଗୋଟେ ମିଲିଟାରୀ ଫୋର୍ସର ଲାଙ୍ଗୁଏଜ କେବେ ହେଇପାରିବ? बस करो, बहुत मारा, बहुत फेंका, अब ज़्यादा फेंकने की ज़रूरत नहीं है। ମୋ ତରଫରୁ ଆପଣଙ୍କୁ ଏଇ ଲାଙ୍ଗୁଏଜ। ଇଏ ବ୍ୟକ୍ତି ଶ୍ରୀ ନରେନ୍ଦ୍ର ମୋଦି ଜୀ ବିନା ଟେଲିପ୍ରମ୍ପଟରରେ ଇଏ କଥା କହିପାରିବେ ନାହିଁ। ଆପଣଙ୍କ ତାଙ୍କର ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଶୁଣିଛନ୍ତି ଟି? ଗଲା 2 ଦିନ ହେଲାଣି ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ପାକିସ୍ତାନ ଡିଜିଏମ୍ ଆମକୁ ଫୋନ୍ କରିକି କହିଲେ, "बस करो, बहुत मारा।" ହାଉଡି ମୋଦି, ତା ବିଷୟରେ ଟିକେ ଶୁଣନ୍ତୁ, ପଢ଼ନ୍ତୁ, ଜାଣନ୍ତୁ କେମିତି ଗୋଟେ ପର ଦେଶର ନେତା ଯାଇକି ଗୋଟେ ପ୍ରାଇମ୍ ମିନିଷ୍ଟରଟେ, ତମେ ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍, କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛ, ତମେ ଆଉ ଗୋଟେ ଦେଶର ଗଣତାନ୍ତ୍ରିକ ପ୍ରୋସେସ୍, ଡେମୋକ୍ରାଟିକ୍ ପ୍ରୋସେସ୍ରେ ଆପଣ ମୁଣ୍ଡ କେମିତି ପୁରେଇ ପାରିଲେ? ଆଜି ତମେ ଟ୍ରମ୍ପ ପାଇଁକି କ୍ୟାମ୍ପେନ୍ କରିଦେଲେ। ଯଦି ଟ୍ରମ୍ପ ହାରି ଯାଇଥାନ୍ତେ, ତାହେଲେ ଆମର ଏକ୍ସଟର୍ନାଲ ଆଫେୟାର୍ସ କ'ଣ ରହିଥାନ୍ତା? କେଉଁ ଏମିତି ରହିଲା ଯେ ଆପଣ ତାଙ୍କ ଚାଟିଲେ, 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 ପାକିସ୍ତାନକୁ ଫୁଲ୍ ସପୋର୍ଟ, ପାକିସ୍ତାନକୁ ପୁରା ଏଡ୍ ଦେଲେ, ପାକିସ୍ତାନ ସହିତ ପାକିସ୍ତାନ କଥାରେ ପଡ଼ି ଆପଣ ସେଇ ଟ୍ରେଡ୍ ଆଣ୍ଡ ବିଜନେସ୍ ପାଇଁକି, ସେଇ ଦୁଇ ତିନିଟା କର୍ପୋରେଟ୍ ହାଉସେସ୍ ଯେଉଁ ପଇସା ଯେଉଁ ଚଳାଉଛନ୍ତି ଆପଣଙ୍କୁ, ସେଇମାନଙ୍କ ପାଇଁକି ଆପଣ ସିଜ୍ ଫାୟାର କରିକି ସରେଣ୍ଡର କରିଦେଲେ। ଆଜି କ'ଣ କଲେ ଟ୍ରମ୍ପ ଆପଣଙ୍କ ସାଥିରେ ଭାଇ? 25% ଆଉଟ୍ ରାଇଟ୍ ଟାରିଫ ପକେଇଦେଲେ, one of the highest, one of the highest। କ'ଣ ପାପ କରିଥିଲେ ଆମେ? ପାପ ଏତିକି କରିଥିଲେ ଯେ ଏ ବ୍ୟକ୍ତି ଖାଲି କର୍ପୋରେଟର ଲେଭେଲରେ, କର୍ପୋରେଟର କହୁଛି, କର୍ପୋରେଟ୍ ହାଉସେସ୍ ମାନଙ୍କ ପାଇଁକି ଲଢ଼େଇ କରୁଛି। ଇଏ ବ୍ୟକ୍ତି ଖାଲି ଧାର୍ମିକ ଉଦ୍ଦେଶ୍ୟରେ ରାଜନୀତି କରୁଛି। କମ୍ୟୁନାଲ କଣ୍ଟ୍ରି ବନେଇ ସାରିଲେଣି ଆଉ କମ୍ୟୁନାଲ ଦେଶ ହେଇଗଲାଣି। ସେଇ ସକାଶେ ଆଉ କେହି ଆମକୁ ସମ୍ମାନ ବି ଦେଉନାହାନ୍ତି। କେଉଁ ଦେଶ ସମ୍ମାନ ଦେଉଛନ୍ତି କହିଲେ? ଆପଣଙ୍କ ତାଙ୍କର ପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଶୁଣିଛନ୍ତି ଟି? ଗଲା 2 ଦିନ ହେଲାଣି ଇଏ ବ୍ୟକ୍ତି ଶ୍ରୀ ନରେନ୍ଦ୍ର ମୋଦି ଜୀ ବିନା ଟେଲିପ୍ରମ୍ପଟରରେ ଇଏ କଥା କହିପାରିବେ ନାହିଁ। ଏମାନେ ବିନା ଟେଲିପ୍ରମ୍ପଟରରେ କଥା କହିପାରିବେନି। ଏଇଟା ହେଉଛି ପାର୍ଲାମେଣ୍ଟ ଲାଙ୍ଗୁଏଜ। ଟିକେ ଶୁଣି ଦିଅନ୍ତୁ ଭାଇମାନେ, ଆପଣ ଯାଇକି ଆଉ ଥରେ ଦେଖିପାରିବେ, ପୁରା ମାନେ ୱେବସାଇଟ୍ରେ ପଡ଼ିକି ଅଛି। ଅପରେସନ୍ ସିନ୍ଦୁର ଉପରେ ଇଏ ଅପୋଜିସନକୁ କମେଣ୍ଟ ମାରୁଛନ୍ତି, କ'ଣ ଭାଷା ସେଇଟା ଦେଖନ୍ତୁ। "बस करो", ମାନେ ତାଙ୍କ ହିସାବରେ ପାକିସ୍ତାନ ଡିଜିଏମ୍ ତାଙ୍କୁ ଏଇଆ କହିଲା ଯେ ମାନେ ଏତେ ତାଙ୍କର ମାନେ ତାଙ୍କର କ୍ଷତି ହେଇଗଲା ଯେ ସିଏ ଫୋନ୍ କରିକି ଡିଜିଏମ୍ଓ ଲେଭେଲ୍ ଗୋଟେ, ତାଙ୍କର ବି ମିଲିଟାରୀ ଅଛି ନା, ତ ତାଙ୍କର ଗୋଟେ ଲାଙ୍ଗୁଏଜ ଥିବ। ସେ ସମସ୍ତେ ଡିସିପ୍ଲିନ୍ ଫୋର୍ସେସ୍। ମୁଁ ପାକିସ୍ତାନ ଭଳିଆ ହୀନ ଦେଶ ନାହିଁ, କିନ୍ତୁ ଗୋଟେ ଲାଙ୍ଗୁଏଜ ଥାଏ ଡିପ୍ଲୋମାଟିକ୍। କିନ୍ତୁ ପ୍ରାଇମ୍ ମିନିଷ୍ଟର କ'ଣ କହୁଛନ୍ତି? ତାଙ୍କୁ କେମିତି ଫୋନ୍ ଆସିଲା? ପ୍ରାଇମ୍ ମିନିଷ୍ଟର କହୁଛନ୍ତି ଯେ ପାକିସ୍ତାନ ଡିଜିଏମ୍ ଆମକୁ ଫୋନ୍ କରିକି କହିଲେ, "बस करो, बहुत मारा, अब ज़्यादा मार झेलने की ताकत नहीं है।" ଏଇଟା ଗୋଟେ ମିଲିଟାରୀ ଫୋର୍ସର ଲାଙ୍ଗୁଏଜ କେବେ ହେଇପାରିବ? କେବେ ହେଇପାରିବ? ଖାଲି ମୁଁ ରିଟର୍ଣ୍ଣରେ ଶ୍ରୀ ମୋଦିଙ୍କୁ ଖାଲି ଗୋଟିଏ କଥା କହିବି, बस करो, बहुत मारा, बहुत फेंका, अब ज़्यादा फेंकने की ज़रूरत नहीं है। ମୋ ତରଫରୁ ଆପଣଙ୍କୁ ଏଇ ଲାଙ୍ଗୁଏଜ କ'ଣ ଗପ? ଯେମିତିକି ସେ କାନାଡ଼ାରେ ଥାଇକି ଆମ ଓଡ଼ିଶାବାସୀଙ୍କୁ କ'ଣ କହିଲେ? ଜଗନ୍ନାଥ ମନେ ପକେଇଲେ, କିନ୍ତୁ ମଝିରେ ମଝିରେ ପାଟନାରେ ଯାଇକି ରାଜନୀତି ରାଲି କରିଦେଇ ପଳେଇଲେ। ଜଗନ୍ନାଥ ମନେ ପକେଇ ସିଧା ଜଗନ୍ନାଥଙ୍କୁ ଆସିଥାନ୍ତେ। ଗପ ସେମିତି, ଏମିତି ଗପ। ଏ ଭାଷା କେଉଁ ଡିପ୍ଲୋମାଟିକ୍ ଲାଙ୍ଗୁଏଜ ଏଇଟା? ମୋତେ କହିଲେ, କେଉଁ ଶିକ୍ଷିତ ବ୍ୟକ୍ତି ଏଇଭଳି କହିବ? ଆପଣ ଡିଜିଏମ୍ଓ ଲାଙ୍ଗୁଏଜ ସିଧା ପ୍ରଡ୍ୟୁସ୍ କଲେନି। ଯଦି ମନ ରହୁନି, ବିନା ଟେଲିପ୍ରମ୍ପଟର ନାହିଁ ସେଠି ପାର୍ଲାମେଣ୍ଟରେ ତ ଟେଲିପ୍ରମ୍ପଟର ଆଲାଉଡ଼ ନାହିଁ, ତ ଆପଣ ଲେଖିକିରି ଆଣିଲେନି ଆରେ। ଏଇ ଯେଉଁ ଭାଷା ଆପଣ କହୁଛନ୍ତି, ଆଗ ପିଢ଼ି ଏଇ ଭାଷା ଶିଖିକି ଯାଇକି ପାର୍ଲାମେଣ୍ଟରେ କାମ କରିବ? ଆମ ଗଣତନ୍ତ୍ରର ମନ୍ଦିର। ତ ଏଇଭଳି ବ୍ୟକ୍ତିଙ୍କଠୁ ସତ କେବେ ପାଇବେ? କେବେ ପାଇବେନି। ଆମେ ଆଜି ହାରିଛେ ମେଟ୍ରୋ, ଓଡ଼ିଶା ହାରିଛି, ଆମ ଇମେଜ୍ ଖରାପ ହେଇଛି। ଆମେ ଧାର୍ମିକ ମାନେ ଉଦ୍ଦେଶ୍ୟରେ ଯେଉଁ ରାଜନୀତି କରାଯାଏ, ସେଇଭଳି ରାଜ୍ୟ ହେବାକୁ ଯାଉଛେ। କେଉଁଠି ବି ଲ ଆଣ୍ଡ ଅର୍ଡ଼ର ଠିକ୍ ନାହିଁ। ଆଙ୍କର ଉଦ୍ଦେଶ୍ୟ ଦେଖନ୍ତୁ, ଯେତେବେଳେ ଗୋଟେ ଏମ୍ପିଟେ ଏମିତି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମିଛ କହିବ ମିଡ଼ିଆ ଆଗରେ, ଏମ୍ଏଲ୍ଏଟେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ମିଛ କହିବ, ମାନେ ପୁଣି ରାଜ୍ୟ ବିରୋଧରେ କହିପାରିବେ, ପୁଣି ମାନେ ପୁରା ଠେଙ୍ଗା ଧରିଲା ଭଳିଆ କଥା କହୁଛନ୍ତି, ଏପର୍ଯ୍ୟନ୍ତ ବି ସେ ତାଙ୍କ ଭୁଲ ମାନୁନାହାନ୍ତି। ତ ଏଭଳି ଯଦି ଭାଷା ଆଉ ଏଇଭଳି ଚାଲିଚଳଣ ଦେଖିବେ, ତ ଆଗ ପଡ଼ି କ'ଣ ଶିଖିବ? ଲାଷ୍ଟକୁ ଭାଇ, ଆର୍ଏସ୍ଏସ୍ର ଭାଇ ଭଉଣୀମାନେ, ଏବିଭିପି ଭାଇ ଭଉଣୀମାନେ, ବିଜେପିର ଯେତିକି ଭଦ୍ର ବ୍ୟକ୍ତିମାନେ ଅଛ, ଏ ମେଟ୍ରୋ, ଏଇଭଳି ଇନଫ୍ରାଷ୍ଟ୍ରକ୍ଚର, ଏଇଭଳି ବଜେଟ୍, ଏସବୁ ଉଦ୍ଦେଶ୍ୟରେ ଆପଣଙ୍କ ପରିବାର ପାଇଁକି ଲଢ଼େଇ କରୁଛୁ ଆମେ। ଖାଲି ମୋର ନୁହଁ ବା ଏ ଭାଇର ନୁହଁ, ଆପଣଙ୍କ ପରିବାର ପାଇଁକି ଡେଭଲପମେଣ୍ଟ, ଉନ୍ନତି ସମସ୍ତଙ୍କୁ ପହଞ୍ଚିବ। ସମସ୍ତଙ୍କ ଲାଗି ଆମେ ଲଢ଼େଇ କରୁଛୁ, କେଉଁ ବ୍ୟକ୍ତିଗତ ପାଇଁକି ଲଢ଼େଇ ହେଉନି। ବିରକ୍ତ ଲାଗୁଛି, ଚିଡ଼ା ମାଡ଼ୁଛି, ବହୁତ ପ୍ରକାର ଭାଷା ମନକୁ ଆସୁଛି, କହି ହେଉନି। କାହିଁକିନା ଏଇଭଳି ପ୍ରୋଜେକ୍ଟ, ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟ ଯେତେବେଳେ ଆଖି ଆଗରେ କ୍ୟାନସଲ୍ ହେଇଯାଏ, ସେ ଯେଉଁ ସ୍ୱପ୍ନ ଦେଖିକି ଆମେମାନେ ଓଡ଼ିଶା ଫେରିଛୁ, ମୋ ଭଳି କେତେ ବ୍ୟକ୍ତି ଫେରିଛନ୍ତି। ଆମ ଆଖି ଆଗରେ ସ୍ୱପ୍ନଟା ଭାଙ୍ଗି ଯାଉଛି ଯେ ଆମେ ଆମ ରାଜ୍ୟକୁ ସେଇ ସ୍ତରକୁ ନେବାର ଅଛି, ସେଇ ଲେଭେଲକୁ ଯିବାର ଅଛି ଯେ ସମସ୍ତେ ଆସିକି ଏଠି ପ୍ରଶଂସା କରିବେ ଆମ ରାଜ୍ୟକୁ। ସେଇଟା ଯେତେବେଳେ ଭାଙ୍ଗି ଯାଉଛି ଆଖି ଆଗରେ, ମନ ଖରାପ, ବହୁତ ଚିଡ଼ା ମାଡ଼ୁଛି। କିଛି ନିୟମକୁ ହାତକୁ ନେଇ ହେବନି, ନହେଲେ ନେଇଯାଇଥାନ୍ତେ। ମାନେ ଏଭଳି ଚିଡ଼ା ମାଡ଼ୁଛି। ଆଉ ତା ଉପରକୁ ଆଙ୍କର ମିଛ। ପ୍ଲିଜ୍ ବନ୍ଦ କର, ଆକ୍ସେପ୍ଟ କର, ହେ କଲ ଭୁଲ କଲ, ଆଉ ତା ସଫାଇ ଦିଅନି। ଆହୁରି ଚିଡ଼ା ମାଡ଼ୁଛି ଶୁଣିବାକୁ। ରହିଯାଆନ୍ତୁ ଏଇଠି।